ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଗୋଟିଏ ସଶକ୍ତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ। ମୁଁ ଏଠି କହି ରଖିବାକୁ ଚାହେଁ, ଯୋଉ ସରକାର ଜବାବ ଦେଇଥିଲେ ଆମକୁ ଡବଲ ଇଞ୍ଜିନରେ ଭୋଟ ଦିଅ, ଆମେ ଗୋଟେ ଆମ ଜନତାର ବଜେଟ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ। ଆଜି ଆପଣମାନେ ଅନୁଭବ କରୁଥିବେ, ଆଜି ଆକ୍ରମଣ ଆରମ୍ଭ ହୋଇଛି ହାଣ୍ଡିଶାଳରେ। ଡିଜେଲ, ପେଟ୍ରୋଲ, କିରୋସିନ, ଆଳୁ, ପିଆଜ, ଡାଲି, ତେଲ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହଙ୍ଗା ମାଡ଼ ଆରମ୍ଭ ହୋଇଛି। ଯୋଉ କେନ୍ଦ୍ର ସରକାର ନିଷ୍ପତ୍ତି କରିଥିଲେ ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦରର ଯେତେବେଳେ ମୂଲ୍ୟ ବୃଦ୍ଧି ଘଟିବ, ଆମେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି କରିବୁ। ଯେତେବେଳେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ପାଇବ, ଆମେ ପେଟ୍ରୋଲ ଡିଜେଲର ଦର କମେଇବୁ। କିନ୍ତୁ ଆପଣ ଆଜି ଅନୁଭବ କରୁଥିବେ, ଡବଲ ଇଞ୍ଜିନ ସରକାର ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି, ସେତେବେଳେ ଓଡ଼ିଶାରେ 102 ଟଙ୍କା ହେଲା।